ମୋ ନାଁ ସଲିଳା ମହାପାତ୍ର। ମୁଁ ସାଲିଆ ସାହି ଏସିଆ ମହାଦେଶ ଦ୍ୱିତୀୟ ବୃହତ୍ତମ ବସ୍ତିର ଜଣେ ସାଧାରଣ ନାରୀ। ଆଜ୍ଞା, ଦେଖିବୁ କ'ଣ, ତାଙ୍କୁ ତ ଅନ୍ତର ଭିତରେ ସବୁବେଳେ ତାଙ୍କୁ ଖୋଜି କାନ୍ଦୁଥିଲୁ। ଆଉ ଦେଖିକିରି ଆମକୁ ପୁରା ଅମୃତ ବର୍ଷା ହେଇଯାଇଛି ଆମ ପାଇଁ, ଆଉ ଆଶୀର୍ବାଦର ବର୍ଷା। ଆଉ ଏ ନୂଆ ବର୍ଷର ନବଜାଗରଣରେ ଆମକୁ ସେ ଆସିକିରି ନବୀନ ପଟ୍ଟନାୟକ ଆମ ପାଖରେ ଠିଆ ହେଲେଣି ଯେ ଆମକୁ ପୁରା ମାନେ ଶାନ୍ତି ମିଳୁଛି ଆଜି ଆମ ଆତ୍ମାକୁ। ଆଜ୍ଞା, ଆମେ ତ ତାଙ୍କ ବହୁତ ଭିତରେ ପଶି ଯାଇଛୁ, ପାଖରୁ କ'ଣ ଦେଖିବୁ? ଏ ଯେଉଁ ହୃଦୟ ଭିତରେ ଅଛନ୍ତି ସେ। ଆଜ୍ଞା, ଯିଏ କର୍ମବୀର କହିବି ଗୋଟିଏ ଧାଡ଼ିରେ, ନବୀନ ପଟ୍ଟନାୟକ ହେଉଛନ୍ତି ଧନୀଙ୍କର, ତୁମେ ପରା ଅଟ ଧନୀଙ୍କର ବନ୍ଧୁ, ଗରିବର ନାରାୟଣ, ବିକଳାଙ୍ଗଙ୍କର ଆଶା ବାଡ଼ି ତୁମେ ନାରୀ ଜାତିର ଗୌରବ। ତେଣୁ ଏତେ ଭଲ କାମ କରିଲ ନବୀନ, କି ଦେଲେ ତୁମକୁ ପୁରସ୍କାର? ଶେଷରେ ପୁରସ୍କାର ଦେଲେ ତୁମକୁ ଓହ୍ଲାଇ ଆସନ ତୁମ୍ଭର। ଇଏ ହେଉଛି ଓଡ଼ିଶାବାସୀଙ୍କର ପୁରସ୍କାର। ଏଇଟା ହେଉଛି ଆମ ହୃଦୟ ବିଦାରର କଥା। ଆଜ୍ଞା, ଖାଲି ଲୋକଙ୍କର ହାତ ନାହିଁ, କିଛି ଚାଲାକ ଚତୁରାଇ। ଆଉ ଆଜି ବି ଏ ନୂଆ ବର୍ଷରେ ନବ ଦିବସରେ ମୁଁ ଆଜି ପ୍ରଥମ ସପ୍ତାହରେ ଗୋଟେ କଥା କହିଯାଉଛି, ଜଣେ ମା ହିସାବରେ, ଜଣେ ନାରୀ ହିସାବରେ ମନେ ରଖିଥିବେ ଏ କଥା ଯେ ଯେଉଁ ଅନ୍ଧଭକ୍ତମାନେ ଏ ଚାଲାକ ଚତୁରାଇ କରିଛନ୍ତି, ଖୁବ୍ କମ୍ ଦିନେ ଏ ଚାଲାକ ଚତୁରାଇ ତାଙ୍କର ପର୍ଦ୍ଦାଫାଶ ହେଇସାରିଲାଣି। ଆଉ ଅଳ୍ପ ଦିନ ଅଛି, ସମ୍ପୂର୍ଣ୍ଣ ଭାବରେ ପର୍ଦ୍ଦାଫାଶ ହେବ। ସାଧାରଣ ଜନତା କିଛି ଜାଣନ୍ତି ନାହିଁ, ତାଙ୍କୁ ମିଛ ପ୍ରତିଶ୍ରୁତି ଦେଇ ଆଜି ତାଙ୍କୁ ଭସେଇ ଦିଆଯାଇଛି। ତେଣୁ ମିଛୁଆ ସରକାର ମିଛ ସଉଦା କରିବା ପାଇଁ ଆସି ଆମକୁ ଆଜି ବଡ଼ଦାଣ୍ଡରେ ବସେଇ ଦେବାରୁ ଆଜି ଦେଖନ୍ତୁ, ସାଧାରଣ ନାରୀମାନଙ୍କ ଠାରୁ ଆରମ୍ଭ କରି ଛୁଆ ପିଲା, ଆବାଳ ବୃଦ୍ଧ ବନିତା ସମସ୍ତେ ଆଜି ରାଜରାସ୍ତାରେ ଛିଡ଼ା ହେଇ। ଆମେ ସେ ନେଇନୁ ସାର୍ ସୁଭଦ୍ରା ଯୋଜନା। ମୁଁ ଛାତିରେ ହାତ ବାଡ଼େଇକୁ ଚାହାନ୍ତୁ, ଆପଣ ନେଟ୍ ସର୍ଚ୍ଚ କରିବେ, ନେଲୁନୁ ଆମେ। 27 ଟଙ୍କା 85 ପଇସା ପଛରେ ଗୋଡ଼େଇବା ଅପେକ୍ଷା ଆମେ ଘରେ ବାସନ ମାଜିକି ଆମ ସ୍ୱାମୀ ଗୋଡ଼ ମୋଡ଼ିଲେ ଲାଭ ଅଛି। ଆମେ ଯିବୁନୁ ସେ 10 ଦିନ 10 ରାତି ଗୋଡ଼ ଭାଙ୍ଗି ଠିଆ ହେଇକିରି କିଏ ମଲାଣି, କିଏ ବଞ୍ଚିଲାଣି, କାହାର ଭାଇ ମଲାଣି, କାହାର ଭଉଣୀ ମଲାଣି, କିଏ ରାକ୍ଷୀ ବାନ୍ଧି ପାରୁନି, ଇଏ ପାଲାରେ ଆମେ ପଶିବୁନୁ। ଆମ ସରକାର ବହୁତ ଶାନ୍ତ ସରକାର, ଆମ ସରକାର ବହୁତ ଭଦ୍ର ସରକାର, ଆମ ସରକାର ବହୁତ ନମ୍ର ସରକାର। ଆମ ସରକାର ହେଉଛନ୍ତି ନିଶ୍ଚଳ, ନିର୍ମଳ, ସ୍ୱଚ୍ଛ, ପବିତ୍ର, ଯାହାଙ୍କ ଭିତରେ କିଛି କଳଙ୍କର କାଳିମା ନାହିଁ। ସିଏ ହେଉଛନ୍ତି ଆମ ସରକାର, ନବୀନ ସରକାର। ଏବେ ବି ଟିକେ ଛୁଆକୁ ପଚାରନ୍ତୁ, ସେ କହିବ ଆମ ମୁଖ୍ୟମନ୍ତ୍ରୀ କିଏ ନା ନବୀନ ପଟ୍ଟନାୟକ। ଏବେ ବି ସେ ଆମ ହୃଦୟରୁ ହଜି ନା, ଆମେ କହୁ କହୁ ଆମର ବି ବାହାରି ପଡ଼ୁଛି। ଆଜ୍ଞା, ଆମେ ମନା କରୁନୁ। ମୋହନ ମାଝୀଙ୍କର ଦୋଷ କ'ଣ? ତାଙ୍କୁ ତ ପଛଆଡ଼େ ବସେଇଲେଣି। ଆଦିବାସୀ ଲୋକ, ଇଏ ଭଉଣୀ ବି ଆମର ଜଣେ ଆଦିବାସୀ, ଇଏ ବି ଆମ ଅଞ୍ଚଳରେ ଜଣେ ଏକ୍ସ କର୍ପୋରେଟର, ତାଙ୍କର ଭୁଲ କ'ଣ ହେଲା? ସିଏ ଶାନ୍ତ ସରଳ, ତାଙ୍କୁ ଆଣି ବସେଇଲେ ଶିକାର କରିବା ପାଇଁ, ଜନତାଙ୍କୁ ହଇରାଣ କରିବା ପାଇଁ। ତେଣୁ ମୋହନ ମାଝୀଙ୍କର କିଛି ଭୁଲ ନାହିଁ। ତାଙ୍କୁ ତ ଆଗ ଧାଡ଼ିକି ଛାଡ଼ୁନାହାନ୍ତି, ତାଙ୍କୁ ଅନ୍ଧଭକ୍ତ କିଛି ଅଛନ୍ତି ଭିଡ଼ିକିରି ପଛରେ ପକାଉଛନ୍ତି। ତେଣୁ ତାଙ୍କର କ'ଣ ଦୋଷ? ମୋହନ ମାଝୀଙ୍କର କିଛି ଦୋଷ ନାହିଁ। ସିଏ ଅତି ନିରାଲା, ସରଳ। ନିଶ୍ଚିତ ଇଏ ଜନତାଙ୍କର ଯଦି ଲୁହ ପ୍ରକୃତ ବହୁଥାଏ, ଜନତା ଯଦି ପ୍ରକୃତ ଭଲ ପାଉଥାନ୍ତି, ସିଏ ହେଉଛନ୍ତି ଆମ ପାଇଁ ଚଳନ୍ତି ଜଗନ୍ନାଥ ନବୀନ ପଟ୍ଟନାୟକ। ସାଧାରଣ ମଣିଷ ନୁହନ୍ତି ସେ।